ରାଜସ୍ଥାନର ଟୁରିଷ୍ଟ ପ୍ଲେସ୍ ଭିତରେ ଯାଉଛି ରାଜମନ୍ଦିର ସିନେମା ହଲ୍। ଏସିଆର ବଡ଼ ସିନେମା ହଲ ରାଜମନ୍ଦିର। ଦେଖନ୍ତୁ ତା ଭିତରର ଡେକୋରେଟିଂ କେମିତି ହୋଇଛି, କେତେ ସୁନ୍ଦର ହୋଇଛି। ଇଏ ହେଉଛି ତା ଭିତରର ବଡ଼ ପରଦା, ଯେଉଁଠି ଆମେ ବସିକି ଫୁଲ୍ ଫିଲ୍ମ ଦେଖିପାରିବା। ସ୍କ୍ରିନ୍ ଗୁଡ଼ାକ ଯେତେବେଳେ ଉପରକୁ ଧୀରେ ଧୀରେ ଉଠିବ, ଦେଖିବା ପାଇଁ ବହୁତ ଭଲ ଲାଗିବ। ଆଉ ସିନେମା ହଲ୍ର ଭିତର ଡେକୋରେଟିଂ ବହୁତ ସୁନ୍ଦର ଲାଗେ। ତା ଭିତରେ ଅଧଘଣ୍ଟେରୁ ଘଣ୍ଟେ ଆରାମରେ ବୁଲିପାରିବେ, ଖାଇବାର ବି ମଜା ନେଇପାରିବେ। ଏଇ ସିନେମା ହଲ ଭିତରେ ପ୍ରାୟ 1500ରୁ 2000 ଲୋକ ଏକାଠି ହେଇ ଫିଲ୍ମ ଦେଖିବାର ସୁବିଧା ଅଛି। ପରଦା ଗୋଟିଏ ବହୁତ ବଡ଼ ପରଦା, ସାଉଣ୍ଡ ଯେମିତି ଦେଖିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ ତା ଭିତରର କେମିତି ଡେକୋରେଟିଂ ହୋଇଛି, କେମିତି ଲାଇଟ୍ରେ ସଜବାଜ ହୋଇଛି ଫିଲ୍ମ ହଲ୍। ଯଦି କେତେବେଳେ ରାଜସ୍ଥାନ ଯାଆନ୍ତି ବୁଲିବା ପାଇଁ, ଆପଣଙ୍କର ଯୋଜନା ଅଛି ରାଜସ୍ଥାନ ଜୟପୁର ବୁଲିବେ, ଜୟପୁରରେ ଗୋଟେ ରାତି ରହିବେ, ତାହେଲେ ନିଶ୍ଚୟ ଯାଆନ୍ତୁ ସେଇ ରାଜମନ୍ଦିର ସିନେମା ହଲ୍, ଯାହାକି ଏସିଆ ମହାଦେଶର ସବୁଠାରୁ ବଡ଼ ସିନେମା ହଲ୍। ତା ଭିତର ଡେକୋରେଟିଂ ଦେଖନ୍ତୁ କେତେ ସୁନ୍ଦର ହୋଇଛି। ଭିତରେ କିଛି କିଛି ସବୁ ଆଇଟମ୍ର ଖାଦ୍ୟ ମିଳୁଛି। ଆପଣ ଅଧଘଣ୍ଟେ ଘଣ୍ଟାଟେ ପାଖାପାଖି ବୁଲାବୁଲି କରି ତା ଭିତରେ କିଣିକି କିଛି ଖାଇପାରିବେ, ଆଉ ତା ଭିତରେ ବି ବୁଲିପାରିବେ। ସମୟ ବିତେଇବା ପାଇଁ ରାଜମନ୍ଦିର ସିନେମା ହଲ୍ ହେଉଛି ସବୁଠାରୁ ଭଲ ଜାଗା। ଆମେ ରାଜସ୍ଥାନର ଜୟପୁର ବୁଲିଲୁ, ରାଜମନ୍ଦିରରେ ଦୃଶ୍ୟମ 2 ଅଜୟ ଦେବଗନଙ୍କର ମୁଭି ଦେଖିଲୁ, ବହୁତ ଭଲ ଲାଗିଲା। ସାଉଣ୍ଡ ଯେମିତି କ୍ଲିଅର, ବସିବା ପାଇଁ ବି ବହୁତ ଭଲ। ଏଇ ଦେଖନ୍ତୁ ଉପରକୁ ଯିବାର ବାଟ, ବାଲକୁନି। ଏକାଠି ଗୋଟିଏ ପରଦାରେ ଏତେ ଗୁଡ଼ିଏ ସୁବିଧା ଅନ୍ୟ ଜାଗାରେ ନାହିଁ। ପରଦା ଗୋଟିଏ ବହୁତ ବଡ଼, ତଳେ ବହୁତ ବସିବେ, ଆଉ ଉପର ବାଲକୁନି ବି ବହୁତ ଭଲ। ଇଏ ହେଉଛି ସେଇ ରାଜମନ୍ଦିରର ବାହାରର ଦୃଶ୍ୟ। ବାହାରେ ବି ପାର୍କିଂ ପାଇଁ ବହୁତ ସୁବିଧା କରାଯାଇଛି। ଇଏ ହେଉଛି ସେଇ ସିନେମା ହଲ୍ ଚାରିପାଖ ସବୁ ବଜାର। ଆମେ ଏଇ ଦୃଶ୍ୟମ 2 ରାଜମନ୍ଦିର ସିନେମା ହଲରେ ଦେଖିଲୁ, ଚାରିପଟ ବି ବୁଲାବୁଲି କଲୁ, ବାହାରେ ବି ବହୁତ ଭଲ ସମୟ କାଟିଲୁ, ଆରାମ ଲାଗିଲା, ବହୁତ ଭଲ ଲାଗିଲା। ସେଇ ରାଜସ୍ଥାନ ଜୟପୁରର ଟୁରିଷ୍ଟ ପ୍ଲେସ୍ ଭିତରେ ଗୋଟେ ଅନ୍ୟତମ ରାଜମନ୍ଦିର ସିନେମା ହଲ୍। ଯଦି ବି କେତେବେଳେ ଯୋଜନା ରଖିଛନ୍ତି ଯିବା ପାଇଁ ରାଜସ୍ଥାନ ବୁଲିବାକୁ, ତାହେଲେ ନିଶ୍ଚୟ ଆପଣ ଥରେ ମୁଭି ଦେଖିକି ଆସନ୍ତୁ ରାଜମନ୍ଦିରରେ। ଦେଖିବେ ଅଲଗା ପ୍ରକାରର ଅନୁଭୂତି ଲାଗିବ। ହଁ, ମୁଁ ଗୋଟେ ଜାଗାରେ ବସିକି ଦେଖିଲି ଫିଲ୍ମ।